ରାଜ୍ୟ କଂଗ୍ରେସ ସଂଗ୍ରାମୀ ଦଳ ଗୋବିନ୍ଦ ସ୍ମୃତି ସମ୍ମାନ ତରଫରୁ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀ ସମ୍ମାନିତ। ନବରଙ୍ଗପୁର, 20 ତାରିଖରେ ରାଜ୍ୟ କଂଗ୍ରେସ ସେବା ଦଳ ତରଫରୁ ସଂଗ୍ରାମୀ ଦଳ ଗୋବିନ୍ଦ ସ୍ମୃତି ସମ୍ମାନ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମୁନ୍ନା ତ୍ରିପାଠୀଙ୍କୁ ପ୍ରଦାନ କରାଯାଇଛି। ଏହି ସମ୍ମାନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ କଂଗ୍ରେସ କର୍ମୀମାନେ ନିଜ ରାଜନୈତିକ ଜୀବନ ମଧ୍ୟରେ ଦୀର୍ଘ 40 ବର୍ଷ ଧରି ଦଳକୁ ନିରଙ୍କୁଶ ଭାବେ ସେବା ପ୍ରଦାନ କରି ଆସୁଥିବେ, ସେମାନେ ହିଁ ଏହି ସମ୍ମାନରେ ସମ୍ମାନିତ ହୁଅନ୍ତି। ଏ ବର୍ଷ ରାଜ୍ୟର 20 ଜଣ କଂଗ୍ରେସ କର୍ମୀ ଏହି ସମ୍ମାନରେ ସମ୍ମାନିତ ହୋଇଥିବା ବେଳେ ସେଥିମଧ୍ୟରୁ ନବରଙ୍ଗପୁର ଜିଲ୍ଲା ସଭାପତି ଶ୍ରୀ ମୁନ୍ନା ତ୍ରିପାଠୀ ଅନ୍ୟତମ। ଗତ 17 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିଲା। ସେଠାରେ ସେ ସମ୍ମାନିତ ହୋଇ ନବରଙ୍ଗପୁର ପହଞ୍ଚିବା ପରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶ୍ରୀ ଦ୍ୱାରିକା ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜିଲ୍ଲା କଂଗ୍ରେସ କମିଟି ସହାୟତାରେ ନିଜ ଯୁବ ସଂଗଠନକୁ ସାଥିରେ ନେଇ ଶ୍ରୀ ତ୍ରିପାଠୀଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଏକ ବିଶାଳ ମୋଟର ସାଇକେଲ ରାଲି କରି ସ୍ଥାନୀୟ ରାମ ମନ୍ଦିର ଛକଠାରୁ ବାହାରି ଜିଲ୍ଲା କଂଗ୍ରେସ ଭବନ ଦେଇ ଶାସ୍ତ୍ରୀ ଭବନଠାରେ ପହଞ୍ଚିଥିଲେ। ସ୍ଥାନୀୟ ଶାସ୍ତ୍ରୀ ଭବନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଅଖିଳ ଭାରତୀୟ ଜାତୀୟ କଂଗ୍ରେସ କମିଟିର ପୂର୍ବତନ ସମ୍ପାଦକ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି ଯୋଗ ଦେଇଥିବା ବେଳେ ସାଥିରେ ଆସିଥିବା ଶ୍ରୀ ବିପ୍ଳବ ଚୌଧୁରୀ, ଶ୍ରୀ ପ୍ରଭାତ ଦାସ, ଇସାକ ଖସଲା, ଶ୍ରୀ ଅଜୟ ଚୌହାନ ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ନେତାଙ୍କ ମଧ୍ୟରେ ପିସିସି ସଭ୍ୟ ଶ୍ରୀ ଦିଲ୍ଲୀପ ବେହେରା, ଖେମରାଜ ବାଗ, ଶ୍ରୀ ଦିବାକର ପୂଜାରୀ, ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ଲିପିକା ମାଝୀ, ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ସଭ୍ୟା ଶ୍ରୀମତୀ ମନୀଷା ତ୍ରିପାଠୀ, ବଂଶୀଧର ମାଝୀ, ପଦ୍ମନ ବିଷୋୟୀ, ଶେଖରାନୁ ଉସ୍ମନିଆ, ସଞ୍ଜୀବ ବିଷୋୟୀ, ବୃନ୍ଦାବନ ତ୍ରିପାଠୀ, ସତ୍ୟନାରାୟଣ ତ୍ରିପାଠୀ, ବାସୁଦେବ ପଟ୍ଟନାୟକ, ରୁନା ଦାସ, ନିର୍ମଳ ଖଣ୍ଡପାନ, ଶଶୀ ମାଝୀ, ଉଅଂଶୁ ମାଝୀ, ପଙ୍କଜ ଖରା, ନବରଙ୍ଗପୁର ନଗର ସଭାପତି ଶ୍ରୀ ପ୍ରଦୀପ ସାହୁ, ଉମରକୋଟ ନଗର ସଭାପତି ଶ୍ରୀ ମାର୍କଣ୍ଡ ସାହୁ ପ୍ରମୁଖଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।